ଓଡ଼ିଶାର ଗୋଟିଏ ସମେତ ଛଅଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଡିସେମ୍ବର 20ରେ ହେବ ଭୋଟ। ସାଂସଦ ପଦରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭାରେ ଖାଲି ପଡ଼ିଛି ଓଡ଼ିଶାର ଗୋଟିଏ ଆସନ। ଆସନ୍ତାକାଲି ବାତ୍ୟା। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ପ୍ରଭାବରେ ତାମିଲନାଡୁର କୁଦାଲୋରରେ ବର୍ଷା। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଗଭୀର ଅବପାତ। ପରବର୍ତ୍ତୀ 2 ଦିନରେ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ମୁହାଁଇବ ଫେଙ୍ଗାଲ। ବ୍ରହ୍ମପୁର ଜାତୀୟ ରାଜପଥ ଗାଡ଼ିରୁ ଟଙ୍କା ଆଦାୟ ଅଭିଯୋଗରେ ଏଆରଟିଓଙ୍କ ସମେତ 5 ଅଟକ। କନିଷ୍ଠ ମୋଟରଯାନ ନିରୀକ୍ଷକ ଏବଂ 3 ଦଲାଲଙ୍କୁ ପଚରାଉଚରା। ଏଆରଟିଓଙ୍କ ଘରେ ଗୋଳନ୍ଥରା ଥାନା ପୋଲିସ ରେଡ୍। ଗାଡ଼ି ପିଛା ନେଉଥିଲେ 200ରୁ 7000 ଟଙ୍କା। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ସମ୍ବିଧାନ ମୁଖବନ୍ଧରେ ଧର୍ମ ନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନଥିବାରୁ ବିଜେଡିର ହଟ୍ଟଗୋଳ। ଉଠିଲା ଆମ୍ବ ଟାକୁଆ ଯାଉ ପ୍ରସଙ୍ଗ, ଚାଲିପାରିଲାନି ପ୍ରଶ୍ନକାଳ। 4ଟା ଯାଏ ଗୃହ ମୁଲତବୀ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲା, ଆଉ ଜଣେ ଦଲାଲକୁ ଗିରଫ କଲା କମିଶନରେଟ୍ ପୋଲିସ। ବନ୍ଧା ହେଲା ଭୁବନେଶ୍ୱରର ଅବଦୁଲ ସାଇଦୁଲ ସୁଲେମାନ। ଦେହ ବ୍ୟବସାୟରେ ଥିଲା ସମ୍ପୃକ୍ତ। 3ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା।